ଏଣିକି ସ୍କୁଲରେ ପିଲାମାନେ ସାର୍ ମାଡାମ୍ ନୁହେଁ, ଟିଚର ଡାକିବେ। Kerala State Commission of Protection of Child Rights ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏଣିକି ସ୍କୁଲରେ ଡକାଯିବନି ସାର୍ ମାଡାମ୍। ପିଲାଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଲିଙ୍ଗଗତ ତାରତମ୍ୟ ନ ରହିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ପୁରୁଷ ଏବଂ ମହିଳା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ସମାନତା ରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଣିକି ପିଲାମାନେ ସାର୍ଙ୍କୁ ଡାକିବେ ଟିଚର ଓ ମ୍ୟାଡାମଙ୍କୁ ଡାକିବେ ଟିଚର। ଆମେ ଜାଣିଛନ୍ତି, ପ୍ରାୟ ସବୁ ସରକାରୀ ଓ ବେସରକାରୀ ସ୍କୁଲରେ ସାର୍ ମାଡାମ୍, ସାର୍ ମିସ୍ ଡକାଯିବାର ପରମ୍ପରା ରହିଛି। ସେଭଳି ଆମ ଓଡ଼ିଶାରେ ସାର୍ ଦିଦି ଡକାଯାଏ। ତେବେ ଏହି ସାର୍ ମାଡାମ୍ ପ୍ରଥା ଆମ ଓଡ଼ିଶାରେ ଉଠିନି। ଏହି ଘଟଣା ହେଉଛି କେରଳର। Kerala State Commission of Protection of Child Rights ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ସାର୍ ମ୍ୟାଡାମଙ୍କୁ ଛାତ୍ରଛାତ୍ରୀମାନେ ଟିଚର ବୋଲି ସମ୍ବୋଧନ କଲେ ଏଥିରେ କୌଣସି କ୍ଷତି ହେବ ନାହିଁ। ଏଥିରେ ଲିଙ୍ଗଗତ ତାରତମ୍ୟ ରହିବ ନାହିଁ। ଏହାଦ୍ୱାରା କାହାର ମର୍ଯ୍ୟାଦା ବି ହାନି ହେବ ନାହିଁ। କେରଳ ଚାଇଲ୍ଡ ରାଇଟ୍ସ ପ୍ୟାନେଲ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଚେୟାରମ୍ୟାନ୍ କେଭି ମନୋଜ କୁମାର ଏବଂ ସଦସ୍ୟ ସି ବିଜୟ କୁମାର ବୁଧବାର ଏହି ମାମଲାର ଶୁଣାଣି କରି ଶିକ୍ଷା ବିଭାଗକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ବେଞ୍ଚ କହିଛି ଯେ ସବୁ ସ୍କୁଲକୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଉ, ସାର୍ ମ୍ୟାଡାମ ବଦଳରେ ଟିଚର ବୋଲି ସମ୍ବୋଧନ କରିବେ। Bureau report, Odia news.